ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସିଏସ୍ ଟିକରପଡ଼ା ପଞ୍ଚାୟତର ଟିକରପଡ଼ା ଗ୍ରାମରେ ମା ଠାକୁରାଣୀଙ୍କର ଯାତ୍ରା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଦୀର୍ଘ 2 ବର୍ଷ କରୋନା ଯୋଗୁଁ ଯାତ୍ରା ବନ୍ଦ ହୋଇଥିଲା, କିନ୍ତୁ କରୋନା ମହାମାରୀ ରୋଗ ଦୂର ହେବା ଫଳରେ ସରକାର ଲକଡାଉନ ସଟଡାଉନ କୋହଳ କରିଥିବା ବେଳେ ଏହି ବର୍ଷ ଲୋକଙ୍କର ଏବଂ ସିଏସ୍ ଟିକରପଡ଼ା ଗ୍ରାମବାସୀଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଦୀର୍ଘ 4 ଦିନ ଧରି ଯାତ୍ରାର ଚତୁର୍ଥ ଦିବସରେ ଉକ୍ତ ଗ୍ରାମ ଗଣିଆସାର ସମସ୍ତ କଳାକାରଙ୍କ ସହଯୋଗରେ ମାଷ୍ଟର ସୁଶାନ୍ତ ଚନ୍ଦଙ୍କ ପୌରାଣିକ ନାଟକ ସୀତା ଲୁହରେ ଜଳୁଛି ଲଙ୍କା ନାଟକ ପରିବେଷଣ ସାଙ୍ଗକୁ ମୁଖ୍ୟ ଆକର୍ଷଣ ମିନି ବଜା ଲୋକଙ୍କୁ ଆକର୍ଷଣ କରିବା ସାଙ୍ଗକୁ ଗ୍ରାମର ଚତୁଃପାର୍ଶ୍ୱରେ ଲାଇଟ୍ ତୃଣମଢ଼ ଶୋଭା ପାଉଛି। ଗ୍ରାମର କମିଟିମାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଯାତ୍ରାର ମୁଖ୍ୟ କମିଟିରେ ରାଘବ ସାହୁ, ପୀତବାସ ଚଣ୍ଡ, କାଲୁ ସାହୁ, ଧନୁ ସାହୁ, ବାପି ସାହୁ, ନାଥ ଚଣ୍ଡ, ଗ୍ରାମର ସରପଞ୍ଚ ଦୀନବନ୍ଧୁ ସେଠୀ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଠାକୁରାଣୀ ଯାତ୍ରା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ପାତ୍ରପୁର ବିପିନ ଦାସ, ଓଡ଼ିଶା mobile TV.